ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଜୁଲାଇ ୪ ତାରିଖରୁ ଅଗଷ୍ଟ ୩୧ ପର୍ଯ୍ୟନ୍ତ ଭୁଲରେ ବି କରନ୍ତୁ ନାହିଁ ଏମିତି କାମ, ନହେଲେ ମାଡ଼ି ଆସିବ ଘୋର ବିପଦ। ହଁ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଶ୍ରାବଣ ମାସର ଅନେକ ମହତ୍ତ୍ୱ ରହିଛି। କାରଣ ଏହି ମାସରେ ମହାଦେବଙ୍କ ନିମନ୍ତେ ବ୍ରତ ରଖିବାର ବିଧାନ ରହିଛି। ଏଭଳି କୁହାଯାଏ ଯେ ଯଦି ମନୁଷ୍ୟ ଶ୍ରାବଣ ମାସରେ ମହାଦେବଙ୍କର ସାମାନ୍ୟ ପୂଜା ନିଷ୍ଠାର ସହିତ ବି କରେ, ତେବେ ତାକୁ ମହାଦେବ ଆଶୀର୍ବାଦ ଦିଅନ୍ତି ଏବଂ ସେହି ବ୍ୟକ୍ତିର ସବୁ ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। କିନ୍ତୁ ଶ୍ରାବଣ ମାସରେ ମହାଦେବଙ୍କ ପୂଜା କରିବା ଏବଂ ବ୍ରତ ରଖିବାରେ ଅନେକ ନିୟମ ରହିଛି। ଏହା ବ୍ୟତୀତ ଏହି ବ୍ରତ ସମୟରେ କ'ଣ ଖାଇବା ଉଚିତ ଏବଂ କ'ଣ ନ ଖାଇବା ଉଚିତ, କ'ଣ ଭଗବାନଙ୍କୁ ଅର୍ପଣ କରିବା ଉଚିତ ଏବଂ କ'ଣ ଉଚିତ ନୁହେଁ, ଏବଂ ଏହା ବ୍ୟତୀତ କେଉଁ ସବୁ ନିୟମ ରହିଛି, ସେହି ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କହିବାର କଥା ଏହା ଯେ ଶ୍ରାବଣ ମାସଟି ଭଗବାନ ଶିବଙ୍କ କୃପା ପ୍ରାପ୍ତ କରିବାର ମାସ ଅଟେ। ତେଣୁ ଯଦି ଆପଣଙ୍କର ବିବାହ ସମ୍ବନ୍ଧୀୟ, ସନ୍ତାନ ସମ୍ବନ୍ଧୀୟ କିମ୍ବା ଅର୍ଥ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ତେବେ ମଧ୍ୟ ତାହା ମହାଦେବଙ୍କ କୃପାରୁ ଦୂର ହୋଇପାରିବ। କିନ୍ତୁ ଏଥିପାଇଁ ପ୍ରତ୍ୟେକ ଦିନ ମହାଦେବ ଏବଂ ପାର୍ବତୀଙ୍କୁ ଆରାଧନା କରନ୍ତୁ। ଶ୍ରାବଣ ମାସ ବ୍ରତ ରଖିଲେ ତାମସିକ ଭୋଜନ ବର୍ଜିତ କରି ଶୁଦ୍ଧ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ତାମସିକ ଭୋଜନ ମଧ୍ୟରେ ପିଆଜ, ରସୁଣ, ମଦ, ମାଂସ, ମୂଳା ଏବଂ ବାଇଗଣ ଏସବୁ ଭୋଜନଠାରୁ ଦୂରେଇ ରୁହନ୍ତୁ। ବ୍ରତ ରଖୁଥିଲେ ଗୋଟିଏ ସମୟ କିମ୍ବା ଦୁଇ ସମୟ ଭୋଜନ କରି ବ୍ରତ ପାଳନ କରିପାରିବେ। ଦିନରେ ଫଳ ଆହାର କରିପାରିବେ। ଶ୍ରାବଣ ମାସର ବ୍ରତ ରଖିଲେ କ୍ରୋଧକୁ ସମ୍ପୂର୍ଣ୍ଣ ଦୂର କରିଦିଅନ୍ତୁ। କାହା ପ୍ରତି ଈର୍ଷା ଭାବ ମଧ୍ୟ ରଖନ୍ତୁ ନାହିଁ। ମହାଦେବଙ୍କ ନିମନ୍ତେ ବ୍ରତ ରଖିଥିବା ବ୍ୟକ୍ତି କିମ୍ବା ନ ରଖିଥିବା ବ୍ୟକ୍ତି ମଧ୍ୟ ସକାଳୁ ଶୀଘ୍ର ଉଠି ଅତି କମ୍ରେ ଘରେ ମହାଦେବଙ୍କୁ ପୂଜା କରିବା ଉଚିତ। ଏହି ଦିନ ମହାଦେବଙ୍କ ପ୍ରିୟ ଜିନିଷ ଅର୍ପିତ କରିବା ଦ୍ୱାରା ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଏହି ସମୟରେ ମହାଦେବଙ୍କ ପ୍ରିୟ ଜିନିଷ ଖୁବ୍ ସହଜରେ ଉପଲବ୍ଧ ହୋଇଯାଏ, ଯେମିତିକି ଭାଙ୍ଗ, ଧୁତୁରା, ବେଲପତ୍ର, ପଞ୍ଚାମୃତ, କଞ୍ଚା କ୍ଷୀର ଏସବୁ। ଦର୍ଶକ ବନ୍ଧୁ, କହିବାର କଥା ଏହା ଯେ ମହାଦେବଙ୍କର ପଞ୍ଚାମୃତରେ ଅଭିଷେକ କରାଇବା ପୂର୍ବରୁ ସାଧାରଣ ଜଳରେ ପ୍ରଥମେ ଅଭିଷେକ କରାନ୍ତୁ। ଏହାପରେ ମହାଦେବଙ୍କର ପ୍ରିୟ ଜିନିଷ ଗୁଡ଼ିକ ଆପଣ ଅର୍ପିତ କରିପାରିବେ। ଭଗବାନ ଶିବଙ୍କୁ ଧଳା ଫୁଲ ଏବଂ ଏହି ସମୟରେ ଉପଲବ୍ଧ କୌଣସି ଫଳ ମଧ୍ୟ ଅର୍ପିତ କରିପାରିବେ। ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଇ ମହାଦେବଙ୍କୁ ପୂଜା ନିଶ୍ଚୟ କରନ୍ତୁ। ନଚେତ ସମ୍ଭବ ନହେଲେ ଘରେ ମଧ୍ୟ ପୂଜା କରିପାରିବେ। ଆପଣ ଛୋଟ ଆଙ୍ଗୁଳି ଆକାରର ଶିବଲିଙ୍ଗ ରଖିପାରିବେ କିମ୍ବା ଶିବ ପରିବାର ଫଟୋ ରଖି ଘରେ ମଧ୍ୟ ପୂଜା କରିପାରିବେ। ଆପଣ ଚାହିଁଲେ ମାଟିରେ ଶିବଲିଙ୍ଗ ବନାଇ ପାରିବେ। ଦର୍ଶକ ବନ୍ଧୁ, କହିବାର କଥା ଏହା ଯେ ଶିବଙ୍କୁ ହଳଦୀ, ସିନ୍ଦୁର, କେତକୀ ଫୁଲ ଏବଂ ତୁଳସୀ ଅର୍ପିତ କରନ୍ତୁ ନାହିଁ। ଏହି ମାସରେ ସବୁଜ ରଙ୍ଗର ବସ୍ତ୍ର ଧାରଣ କରି ମହାଦେବଙ୍କୁ ପୂଜା କଲେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଆପଣ ପୁରୁଷ ହୋଇଥିଲେ ଧଳା ରଙ୍ଗର ବସ୍ତ୍ର ଧାରଣ କରିପାରିବେ, ମାତ୍ର ସ୍ତ୍ରୀ ଲୋକମାନେ ଧଳା କିମ୍ବା କଳା ରଙ୍ଗର ବସ୍ତ୍ର ଧାରଣ କରି ପୂଜା କରିବା କେବେ ବି ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆପଣ ଯଦି ମହାଦେବଙ୍କୁ ଭକ୍ତ ବୋଲି ମାନୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିବେ। ଧନ୍ୟବାଦ ଦୋସ୍ତ।